Welcome to Odia Digital Learning. ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ତାହେଲେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନୀତି ଆୟୋଗର ଆନୁକୂଲ୍ୟରେ 7 ସହାୟତାରେ ବର୍ତ୍ତମାନ ମନିଟରିଂ କାର୍ଯ୍ୟ କରାଯାଉଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କର ଉଦ୍ୟମରେ ଆସନ୍ତା ମାସରୁ, ଡିସେମ୍ବର 1ରୁ ସ୍ୱତନ୍ତ୍ର ଟ୍ୟାବଲେଟରେ ଶିକ୍ଷା ଅଧିକାରୀମାନେ ମନିଟରିଂ କାର୍ଯ୍ୟ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କର ସ୍ପଟ୍ ଆସେସମେଣ୍ଟ ମଧ୍ୟ ହେବ। ତାହେଲେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନେ କିପରି ପ୍ରସ୍ତୁତ କରିବାକୁ ପଡ଼ିବ, କ'ଣ କ'ଣ ଲର୍ଣ୍ଣିଂ ଆଉଟକମ୍ ଦେଖାଇବାକୁ ପଡ଼ିବ, ସେହି ବିଷୟରେ ଆଜିକାର ଏହି ଭିଡ଼ିଓଟି ଅଛି। ତାହେଲେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଶିକ୍ଷକମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ତାହେଲେ ଆରମ୍ଭ କରିବା ଆଜିକାର ଏଇ ଭିଡ଼ିଓ। ଠିକ୍ ଅଛି, ତାହେଲେ ଦେଖନ୍ତୁ ଶିକ୍ଷକ ବନ୍ଧୁ, ଏଇଟା ହେଉଛି ଗଣିତର ଲର୍ଣ୍ଣିଂ ଆଉଟକମ୍। ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଆମେ ଗଣିତ ଦେଖିବା। ଗଣିତର ଲର୍ଣ୍ଣିଂ ଆଉଟକମ୍ ଗୁଡ଼ିକ ହେଲା, ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ଅଫ୍ ନମ୍ବର୍ସ। ଦେଖନ୍ତୁ, ଏଠାରେ କ'ଣ ଅଛି? Identification of numbers. ଏଠାରେ ଆମେ ଦେଖିବା, ଆଇଡେଣ୍ଟିଫିକେସନ୍ ଅଫ୍ ନମ୍ବରରେ ଅଛି read and write numbers from 1 to 10. ଦେଖନ୍ତୁ, read and write numbers from 1 to 10 and is able to identify them. ଏଇ ଲର୍ଣ୍ଣିଂ ଆଉଟକମ୍ ଗୁଡ଼ିକୁ ନେଇ ଶିକ୍ଷା ଅଧିକାରୀମାନେ ମନିଟରିଂ କରିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିବେ। ତାହେଲେ ଆମେ ଦେଖିବା ଗୋଟି ଗୋଟି କରି ଲର୍ଣ୍ଣିଂ ଆଉଟକମ୍ କ'ଣ ଅଛି ଆମେ ଦେଖିବା। ଲର୍ଣ୍ଣିଂ ଆଉଟକମ୍ ଦେଖନ୍ତୁ, learning outcome: read and write numbers from 1 to 10 and is able to identify them. 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନିବେ, ପଢ଼ିବେ ଓ ଲେଖିବେ। Solve simple daily life problems, situation and based on addition and single digit number. Addition of single digit number, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ଆପଣମାନେ ଏହି ଗଣିତର ଲର୍ଣ୍ଣିଂ ଆଉଟକମ୍ ଗୁଡ଼ିକୁ ନୋଟ୍ କରନ୍ତୁ କିମ୍ବା ଦେଖନ୍ତୁ। Solve simple daily life problems, situation based on addition of two digit number. ଦୁଇଟି ସଂଖ୍ୟାର ଯୋଗକୁ ନେଇ ବିଭିନ୍ନ ସମସ୍ୟା ଏବଂ ପରିସ୍ଥିତିକୁ ସେମାନେ ସମାଧାନ କରିବେ। Solve simple daily life problems, situation based on addition of three digit numbers with and without. ଦେଖନ୍ତୁ, with and without carry over. Test ଆପଣମାନେ ଦେଖନ୍ତୁ, ରାଇଟ୍ ଦେଖନ୍ତୁ। ତାପରେ ଦେଖନ୍ତୁ, test whether the student is able to perform two digit addition with carry over.
5 ନମ୍ବରରେ ଦେଖନ୍ତୁ, test whether the student is able to add three digit number. Test whether the student is able to add four digit number. ତାପରେ test whether the student is able to perform single digit subtraction. ତାହେଲେ ଯୋଗ, ତାପରେ ଯୋଗ ପରେ ବିୟୋଗ ଆସିଲା। ତାପରେ test two digit subtraction with carry over, ଧାର ନେଇ ବିୟୋଗ କରିବାର ପ୍ରକ୍ରିୟା। Test whether the student is able to subtract a three digit number, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବିୟୋଗ ପ୍ରକ୍ରିୟା। ତାପରେ ଫୋର୍ ଡିଜିଟ୍ ନମ୍ବରର ବିୟୋଗ ପ୍ରକ୍ରିୟା। Test whether the student is able to do a simple multiplication by using the concept of repeated addition. ତାପରେ ask the student to write a multiplication table any number up to 10. 10 ଖନ୍ଦାର ପଣିକିଆ ବା ଗଣନ ଖନ୍ଦା ସେମାନେ ପଚାରି ପାରନ୍ତି। Test whether the student can multiply two digit numbers or two digit with three digit ନମ୍ବରକୁ ଗୁଣନ କରିବାର ପ୍ରକ୍ରିୟାକୁ ସେମାନେ ପଚାରିବେ। ଏଇଟା ହେଉଛି ଲର୍ଣ୍ଣିଂ ଆଉଟକମ୍। ଏଇ ଲର୍ଣ୍ଣିଂ ଆଉଟକମ୍ ଗୁଡ଼ିକୁ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରାଇବାକୁ ପଡ଼ିବ। ତାପରେ ଦେଖନ୍ତୁ, test whether the student can multiply a three digit number by a two digit number. Check the student is able to perform division of two digit number by one digit number. ତାପରେ ହରଣ ପ୍ରକ୍ରିୟା, ଗୋଟିଏ ଅଙ୍କ ଦ୍ୱାରା ହରଣ ପ୍ରକ୍ରିୟା, ତାପରେ ଦୁଇ ଅଙ୍କ ଦ୍ୱାରା ହରଣ ପ୍ରକ୍ରିୟା। ତାପରେ test whether a student can divide a four digit number by two digit number. ତାପରେ ଦେଖନ୍ତୁ, ଭାଜ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ଭାଜକ ସଂଖ୍ୟାରେ ହରଣ କରିବାର ପ୍ରକ୍ରିୟା। ତାପରେ ଦେଖନ୍ତୁ, can if the student is asked to write half or quarter, is he able to write it in numerical terms? ତାପରେ ଦେଖନ୍ତୁ, ସଂଖ୍ୟାରୁ ସେମାନେ ଭଗ୍ନାଂଶକୁ କିପରି ଚିହ୍ନିବେ, ତାପରେ ଭଗ୍ନାଂଶରୁ ଦଶମିକକୁ କିପରି ଚିହ୍ନିବେ। ଏସବୁ ଲର୍ଣ୍ଣିଂ ଆଉଟକମ୍ ଗୁଡ଼ାକ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ହେଲା ବନ୍ଧୁଗଣ, ତାହେଲେ ଆପଣମାନେ ଏଇ ଲର୍ଣ୍ଣିଂ ଆଉଟକମ୍ ଗୁଡ଼ାକୁ ନିଶ୍ଚିତ ଭାବେ ପ୍ରସ୍ତୁତ କରିବାକୁ ପଡ଼ିବ ଗଣିତ ପାଇଁ। ତାପରେ ଆମେ ଦେଖିବା ଇଂରାଜୀ ପାଇଁ। ଇଂରାଜୀ ପାଇଁ ଦେଖନ୍ତୁ, ଆପଣମାନେ ଇଂରାଜୀ ପାଇଁ ଆମେ ଦେଖିବା କିପରି ପ୍ରସ୍ତୁତ କରିବା। ଇଂରାଜୀ ପାଇଁ ଆମେ କିପରି ପ୍ରସ୍ତୁତ କରିବା ଦେଖିବା। ଦେଖନ୍ତୁ, ଇଂରାଜୀ ପାଇଁ ଆମେ କିପରି ପ୍ରସ୍ତୁତ କରିବା। ରିଡ଼ିଂ କମ୍ପିଟେନ୍ସି, ଏଟା ହେଲା competency learning outcome. Reading capital letters, reading and describing words, reading for sentence structure, writing words for picture, writing names of days, reading and writing sentence making. ତାପରେ ଦେଖନ୍ତୁ, listening the English word, greetings and such other and read those correctly. ଆପଣମାନେ ଦେଖୁଛନ୍ତି, ଇଂଲିଶର ଲର୍ଣ୍ଣିଂ ଆଉଟକମ୍ ଗୁଡ଼ାକୁ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, listening the English word, greetings and such other and read those correctly. Respond to the simple instruction announcement in English made in class and school. Listen and respond to queries on day-to-day life experience. ଏଗୁଡ଼ାକ ଇଂରାଜୀର ଲର୍ଣ୍ଣିଂ ଆଉଟକମ୍ ଗୁଡ଼ାକ ଛାତ୍ରଛାତ୍ରୀମାନଙ୍କ ସ୍ପଟ୍ ଆସେସମେଣ୍ଟରେ ଆସିବ। ତାହେଲେ ଆମେ ଜାଣିଲେ ଇଂରାଜୀର କ'ଣ ଲର୍ଣ୍ଣିଂ ଆଉଟକମ୍ ଅଛି। ତାପରେ ଆମେ ଦେଖିପାରିବା ଏଥିପାଇଁ ଆଉ କ'ଣ। ଦେଖନ୍ତୁ, write a few capital letter in a book and then ask the student to read out those letters. ଏହିପରି ଭାବରେ ପରୀକ୍ଷା କରାଯିବ। A few words such as playing, eating, reading, sleeping, etc. and ask them to describe the words. ଏଇ ୱାର୍ଡ଼ ଗୁଡ଼ିକୁ ଛାତ୍ରଛାତ୍ରୀମାନେ ଡେସ୍କ୍ରାଇବ୍ କରିବେ। ରିଡ଼ିଂ, ପଢ଼ିବା, ପିଲାମାନେ ବହି ଧରି ପଢ଼ିବେ, ସେଇ କାର୍ଯ୍ୟକୁ ସେମାନେ ଦର୍ଶାଇବେ। ଏହିପରି ଭାବରେ ଅଫିସରମାନେ ସ୍ପଟ୍ ଆସେସମେଣ୍ଟ କରିବେ। English text book and test if the student is able to read the two sentence and ask the student the meaning. ଦେଖନ୍ତୁ, open to the pages containing picture and ask the student to write a word describing the pictures. The student a book and ask the student to write the name of the days in English there. ଏହିପରି ଭାବରେ ପିଲାମାନଙ୍କୁ ପରୀକ୍ଷା କରାଯିବ। ଦେଖନ୍ତୁ, if the student listen to simple instruction announcement in English made in class, school and act accordingly. Check if the student is able to answer to simple question on everyday life such as what time did you wake up? ଏହିପରି ଭାବରେ ପ୍ରଶ୍ନ ପଚାରିବେ। ତାହେଲେ ଶିକ୍ଷକମାନେ ଏହିପରି ଭାବରେ ପିଲାମାନଙ୍କୁ ପ୍ରସ୍ତୁତ କରାଇବାକୁ ପଡ଼ିବ। ଠିକ୍ ଅଛି, ତାପରେ ଆମେ ଦେଖିବା ଭାଷା ପାଇଁ କ'ଣ ଅଛି। ଦେଖନ୍ତୁ, ଭାଷା ପାଇଁ ଆମେ କିପରି ପ୍ରସ୍ତୁତ କରିବାକୁ ପଡ଼ିବ। ଦେଖନ୍ତୁ, ଭାଷା ପାଇଁ ଏହିପରି ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ରଥମେ ରାଇଟିଂ ୱାର୍ଡ଼ସ୍, ତାପରେ ସିମ୍ପଲ୍ ସେଣ୍ଟେନ୍ସ ରାଇଟିଂ, ତାପରେ creative writing, writing sentence from picture, ଚିତ୍ରରୁ ବାକ୍ୟ ପ୍ରସ୍ତୁତ କରିବେ। Making sentences from known word, ଜାଣିଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବେ। Formation of sentence using words, ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବେ। Reading words comprehension, reading comprehension poem, ପଦ୍ୟ ପଠନ କରିବେ। କମ୍ପ୍ରିହେନ୍ସନ୍ ଅଭ୍ୟାସ କାର୍ଯ୍ୟ କରିବେ। କମ୍ପ୍ରିହେନ୍ସନ୍ ଆଡ଼ଭାନ୍ସ, ଟିକିଏ କଠିନ ଅଭ୍ୟାସ କାର୍ଯ୍ୟ କରିବେ। ରେସ୍ପଣ୍ଡ ଟୁ the teachers, ଶିକ୍ଷକମାନଙ୍କୁ କିପରି ପ୍ରଶ୍ନର ଉତ୍ତର ଦେବେ ତାହା ଅଭ୍ୟାସ କରିବେ। Listen the words in the language, greetings and such other and read those correctly. Listen to and is able to repeat a poem. ତାହେଲେ ଏହିସବୁ ଦକ୍ଷତା ଗୁଡ଼ିକୁ ପିଲାମାନେ ଦେଖାଇବାକୁ ପଡ଼ିବ। ତାପରେ ଦେଖନ୍ତୁ, Respond to the teacher, listen the words in the language, greetings and such other and read those correctly. Listen to and is able to repeat a poem. ପଦ୍ୟକୁ ଶୁଣିବେ ଏବଂ ନିଜେ ରିପିଟ୍ କରି ପଢ଼ିବେ। Respond to the simple instruction announcement in the language made in class and school. Listen and respond to queries on day-to-day life experience. ଭାଷା ଜ୍ଞାନର ପରୀକ୍ଷା ଏହିସବୁ ଦକ୍ଷତା ଗୁଡ଼ିକୁ ନେଇ କରାଯିବ। ତାପରେ ଆମେ ଦେଖିବା, ଦେଖନ୍ତୁ କିପରି ପରୀକ୍ଷା କରାଯିବ। ଦେଖନ୍ତୁ, give the student a notebook and make him write one word with matra and phala, one word with ଯୁକ୍ତାକ୍ଷର। ମାତ୍ରା, ଫଳା ଏବଂ ଯୁକ୍ତାକ୍ଷର ନେଇ ଶବ୍ଦ ଗଠନ କରିବାକୁ ପଡ଼ିବ। ଦେଖନ୍ତୁ, give the student a notebook and see if he is able to write simple sentence, correctness of spelling. Simple sentence ସେମାନେ ଲେଖିପାରିବେ ଏବଂ ବନାନର ସଠିକ ଭାବରେ ବନାନ ଲେଖିବେ। ତାପରେ ଦେଖନ୍ତୁ, language book and show the student a picture. ଚିତ୍ର ଦେଖି ସେମାନେ ମିନିଂଫୁଲ୍ ସେଣ୍ଟେନ୍ସ କହିପାରିବେ। ତାପରେ give the student a word and ask the student to make a meaningful sentence using that words. ଶବ୍ଦରୁ ସେମାନେ ଗୋଟିଏ ବାକ୍ୟ କହିବେ, ପୂର୍ଣ୍ଣ ଅର୍ଥ ବୁଝାଉଥିବା ଗୋଟିଏ ବାକ୍ୟ ଛାତ୍ରଛାତ୍ରୀମାନେ କହିବେ। ତାପରେ ଦେଖନ୍ତୁ, give the student a few words and ask him to write the meaningful sentence using those words. କେତେ ଗୁଡ଼ିଏ ଶବ୍ଦକୁ ନେଇ ସେମାନେ ଗୋଟିଏ ବାକ୍ୟ ଗଠନ କରିବେ, ପୂର୍ଣ୍ଣ ଅର୍ଥ ବୁଝାଉଥିବା ବାକ୍ୟ ଗଠନ କରିବେ। ତାପରେ ଦେଖନ୍ତୁ, the student is able to read words in the language, write down two words in the notebook. ତାପରେ ସେମାନେ ଶବ୍ଦ ପଢ଼ିବେ ଏବଂ ସେହିପରି ଦୁଇଟି ଶବ୍ଦ ଲେଖିପାରିବେ। Language text book and ask to read any one sentence from the book. ବହିର ଯେକୌଣସି ଗୋଟିଏ ବାକ୍ୟକୁ ସେମାନେ ପଢ଼ିପାରୁଥିବେ। Language, ask the student to read 2 to 3 sentence and see if he is able to understand. ତାହେଲେ ପିଲାମାନେ ପଢ଼ି ସେଇ ବାକ୍ୟକୁ ବୁଝିପାରିବା ବୋଲି ଦକ୍ଷତା ତାଙ୍କର ଥିବା ଦରକାର। ଦେଖନ୍ତୁ, ତାପରେ ଆଉ କ'ଣ ଅଛି ଦେଖନ୍ତୁ, if the student is able to respond and repeat words in a simple sentence after you. ପିଲାଙ୍କୁ ପ୍ରଶ୍ନ ପଚାରିଲା ପରେ ସେମାନେ ସାଧାରଣ ଭାବରେ ସଠିକ ଭାବରେ ଉତ୍ତର ଦେଇପାରୁଥିବେ। Respond to the words, greetings and respond to it using the language. For example, good morning, hello. ଭାଷା ଜ୍ଞାନରେ ମଧ୍ୟ ଏହିପରି ସେମାନେ ଶବ୍ଦ ଗୁଡ଼ାକୁ ଶିଖି କହିପାରୁଥିବେ। ତାପରେ ଆମେ ଦେଖିବା ଭାଷାର ଲର୍ଣ୍ଣିଂ ଆଉଟକମ୍ ଗୁଡ଼ାକ କିପରି ଭାବରେ ପରୀକ୍ଷା କରାଯିବ। ଦେଖନ୍ତୁ, the child to say any poem that he knows in the language and he does not then read out a poem. ଛାତ୍ରଛାତ୍ରୀମାନେ ଯେକୌଣସି ଗୋଟିଏ ପଏମ୍କୁ, ଯେଉଁ ପଏମ୍ ଜାଣିଥିବେ ତାହାକୁ ପଢ଼ିବେ। If the student listen to simple instruction, announcement and language made in class, school. ସାଧାରଣ ସୂଚନା, ଘୋଷଣା ନିଜ ଭାଷାରେ ସେମାନେ ବୁଝିପାରୁଥିବେ। If the student is able to answer to simple question on everyday life.
Such as "What time did you wake up?" ଏହା ମଧ୍ୟ ଭାଷା ଜ୍ଞାନର ଅନ୍ତର୍ଭୁକ୍ତ। ଏହିସବୁ ଲର୍ଣ୍ଣିଂ ଆଉଟକମ୍ ଗୁଡ଼ାକୁ ପିଲାମାନଙ୍କୁ ଶିଖାଇବାକୁ ପଡ଼ିବ। ତାହେଲେ ଆମେ ଜାଣିଲେ ଲାଙ୍ଗୁଏଜ୍ ପାଇଁ କ'ଣ, ଇଂଲିଶ ପାଇଁ କ'ଣ ଏବଂ ମ୍ୟାଥ୍ ପାଇଁ କ'ଣ। ତାହେଲେ ଆଜିକାର ଏଇ ଭିଡ଼ିଓଟି ଶିକ୍ଷକମାନଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବ। ତେଣୁ ଛାତ୍ରଛାତ୍ରୀମାନଙ୍କୁ କିପରି ଲର୍ଣ୍ଣିଂ ଆଉଟକମ୍ ଅଭ୍ୟାସ କରାଇବା, ତେବେ ଯାଇ ମନିଟରିଂ କାର୍ଯ୍ୟ ସଫଳ ହେବ। ଠିକ୍ ଅଛି ବନ୍ଧୁଗଣ, ଏହିପରି ଶିକ୍ଷା ସମ୍ବନ୍ଧୀୟ, ଶିକ୍ଷକ ସମ୍ବନ୍ଧୀୟ ଅପଡ଼େଟ୍ ନ୍ୟୁଜ୍ ପାଇବାକୁ ଆମ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.